ହଁ, ବହୁତ ଖୁସି ଲାଗୁଛି। ଖୋକା ଭାଇ ତମ ପାଇଁ ଯେଉଁ ସିନେମାଟି ଆମେ ଏତେ ଏତେ ଭଲ ପାଇବା ସହିତ କରିଛୁ, ସେଇଟା ଆଜି ରିଲିଜ୍ ହେଉଛି, ତେଣୁ ଖୁସି ତ ନିଶ୍ଚୟ ଲାଗିବ। ଏଇ ସିନେମା ଏଇଥିପାଇଁ ଗୋଟେ ଅଲଗା ମୋ ପାଇଁ, କାରଣ ଏଇଟା ହେଉଛି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ପାଇଁ ଗୋଟେ ଟ୍ରିବ୍ୟୁଟ୍ ଏବଂ ତାଙ୍କର ବଛା ବଛା 10ଟି ଗୀତ ଏଥିରେ ଅଛି ଏବଂ ସେ ଗୀତ ଗୁଡ଼ାକ କାହାଣୀରେ ଏତେ ସୁନ୍ଦର ଭାବେ ବ୍ଲେଣ୍ଡ କରାଯାଇଛି କି କୌଣସି ଜାଗାରେ ଲାଗିବନି ଯେ ଏ ଗୀତଟା ଏଠି ଦରକାର ନଥିଲା ବୋଲି, କାରଣ ସେ ଗୀତଟା ଭିତରେ ହିଁ ଆମ କାହାଣୀ ମୁଭ୍ କରୁଛି। ଏବଂ ଯେଉଁ ଆର୍ଟିଷ୍ଟମାନଙ୍କୁ ନିଆଯାଇଛି, ଯେଉଁ ଟେକ୍ନିସିଆନ୍ସ କାମ କରିଛନ୍ତି, ସମସ୍ତେ ଏତେ ସୁନ୍ଦର କାମ କରିଛନ୍ତି। ସିନେମାଟା ବହୁତ ସୁନ୍ଦର ଦିଶୁଛି ଏବଂ ଯେହେତୁ ସବୁ ପ୍ରକାର ଇମୋସନ୍ସ ଅଛି, ଭଲ ପାଇବା ଅଛି, ବିଚ୍ଛେଦ ଅଛି, ହ୍ୟୁମର ଅଛି ଏବଂ ଗୋଟେ ବାପା ମା, ପୁଅ ଝିଅ, ଏଇ ଯେଉଁ ପାରିବାରିକ କାହାଣୀ ମଧ୍ୟ ରହିଛି, ତ it's a complete package.
ଆପଣଙ୍କୁ ଗୋଟେ Serious ଚରିତ୍ରରେ ଦେଖିବାକୁ ମିଳୁଛି ଆପଣଙ୍କ ଲୁକ୍ରୁ ଯାହା ଜଣା ପଡୁଛି। କଣ କେମିତିଆ ଚରିତ୍ର ରହିଛି ଆପଣଙ୍କର?
ଚରିତ୍ର କହିଦେଲେ ସିନେମା କହି ହେଇଯିବ ଅଲମୋଷ୍ଟ। ନାହିଁ, ମାନେ ମୁଁ କହିବି ମୋ ଚରିତ୍ରଟା ଏମିତିଆ ଚରିତ୍ର କି ଆଜିକା ଦିନରେ ଯେଉଁ ବାପା ମା ମାନେ ଅଛନ୍ତି, ସେମାନେ ମୋ ଚରିତ୍ର ସହିତ ନିଜକୁ ରିଲେଟ୍ କରିପାରିବେ। ଏବଂ ଯେମିତି ହେଉଛି ନା ଆଜିକି କି ଆମର ସବୁ ପ୍ରକାରର ଯେଉଁ ଇଚ୍ଛା, ଆମର ଯେଉଁ ଯେ ପିଲା ସବୁଥିରେ ଫାଷ୍ଟ ହଉ ଏବଂ ସବୁ ଜିନିଷ ସେ କରୁ ଏବଂ ସେ କେମିତି ଆଗରେ ଦୌଡ଼ୁ, ଏ ସବୁଗୁଡ଼ା ବାପା ମାଆଙ୍କର ଯେଉଁ ସ୍ୱପ୍ନ ସେଟାକୁ ପିଲାଙ୍କ ଉପରେ ଲଦି ଦିଆଯାଉଛି ଏବଂ ପିଲାମାନେ କେମିତି ସେଟାକୁ ଟଲରେଟ୍ କରୁଛନ୍ତି, କେମିତି ବିୟର କରିକି ଆଗକୁ ଯାଉଛନ୍ତି, ଏ ସବୁ କାହାଣୀ ଆଜିକା ଦିନର କଥା, ଏଇ ଜେନେରେସନର କଥା। ତେଣୁ ଭାବୁଛି ଲୋକମାନେ ନିଜକୁ ରିଲେଟ୍ କରିପାରିବେ ଏବଂ ଏଥିରେ ଗୋଟେ ମେସେଜ ମଧ୍ୟ ଅଛି, ସୋସିଆଲ ମେସେଜ ମଧ୍ୟ ଅଛି ଏବଂ ଲଭ୍ ଷ୍ଟୋରି ଅଛି, ତା ସହିତ ଫ୍ୟାମିଲି ଡ୍ରାମା ବି ଅଛି, ତା ସହିତ ହ୍ୟୁମର ବି ଅଛି, ତା ସହିତ ଗୀତ ଅଛି। ମାନେ it's a complete package. ତେଣୁ ଆଶା ହେଉଛି କି ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ।
ଖୋକା ଭାଇଙ୍କ ଗୀତକୁ ନେଇକି ଆପଣଙ୍କ ପୁଅଙ୍କର ଯୋଉ ପ୍ରେମ ଏଥିରେ ଆରମ୍ଭ ହେଇଥିଲା, ସଫଳ ହେଇଛନ୍ତି ତ?
ହଁ, ସଫଳ ହେଇଛନ୍ତି କି ନାହିଁ ସେଇଟା ସିନେମା ଦେଖିଲେ ହିଁ ଜଣାପଡ଼ିବ। କିନ୍ତୁ ଅକ୍ଷୟ ମହାନ୍ତିଙ୍କ ଗୀତ ସେ ଗୋଟେ କ୍ୟାରେକ୍ଟରକୁ କେମିତି ଇନଫ୍ଲୁଏନ୍ସ କରୁଛି, ଗୋଟେ ଜଣଙ୍କ ଚରିତ୍ର ଯେଉଁ କ୍ୟାରେକ୍ଟରର କ୍ୟାରେକ୍ଟରାଇଜେସନ୍ କେମିତି ବଦଳୁଛି ବା କେତେ ଇନଫ୍ଲୁଏନ୍ସ କରୁଛି, ସେଇଟା ହେଉଛି। ତେଣୁ ଗୀତଟା ଗୋଟେ କାହାଣୀର ମୁଖ୍ୟ ଅଂଶ। ଏମିତି ନୁହେଁ କି ସିନେମାରେ ଯେମିତି ଗୀତ ଖଞ୍ଜି ଦିଆଯାଏ, ଏଠି ସେମିତି ଖଞ୍ଜି ଦିଆହେଇନି। ଗୀତଟା ଦରକାର ହେଇଛି ସେ ଜାଗାରେ ଏବଂ ଅକ୍ଷୟ ମହାନ୍ତିଙ୍କ ପ୍ରତିଟି ଗୀତରେ ଆମେ ସମସ୍ତେ ଜାଣିଛେ କି କାହାଣୀ ଥାଏ। ତେଣୁ ସେ ଗୀତ ଗୁଡ଼ା ଶୁଣିଲେ ଯେଉଁମାନେ ରିଏଲି ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତି, ଅକ୍ଷୟ ମହାନ୍ତିଙ୍କୁ ଭଲ ପାଆନ୍ତି, ସେମାନେ ଗୋଟେ ସ୍ମୃତି ନେଇକି ଫେରିବେ ଏବଂ ଗୁଣଗୁଣେଇକି ଫେରିବେ ସେ ଗୀତ ସବୁ।